ମଣିଷ ମଦ ପିଉନି, ମଦ ମଣିଷକୁ ଗିଳିଦେବା ଫଳରେ ତିନୋଟି ଜୀବନ ଚାଲିଗଲା। ରାଜ୍ୟରେ ସହରଠାରୁ ନେଇ ମଫସଲ ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ଚାଲିଛି। ମଦ ପାଇଁ ପରିବାର ଧ୍ୱସ୍ତ ବିଧ୍ୱସ୍ତ ହେଇ ଚାଲିଛି। ସହରଠାରୁ ନେଇ ଗାଁ ପର୍ଯ୍ୟନ୍ତ ଗଳି କନ୍ଦିରେ ଚୋରା ମଦ ବିକ୍ରି ଚାଲିଛି। ରାଜଧାନୀଠାରୁ ନେଇ ରାଜଧାନୀର ନିକଟବର୍ତ୍ତୀ ସହରଗୁଡ଼ିକରେ ଚୋରା ମଦ ପ୍ରବଳ ଭାବେ ବିକ୍ରି ଚାଲୁଛି ଚଢ଼ା ଦରରେ। ଅବକାରୀ ବିଭାଗ ଆଖିରେ ଅନ୍ଧପୁଟୁଳି। ସବୁ ଜାଣି ନ ଜାଣିବାର ଡ୍ରାମା କରୁଛନ୍ତି। ନିଜର ପକେଟ ଭାରି କରିବାରେ ବ୍ୟସ୍ତ। କାହାକୁ କହିବ, ଶୁଣିବ କିଏ? ସମସ୍ତେ ରାଧେ ରାଧେ, ଯାହା କରୁଛ କର, ଆମର ଭାଗ ଅଧେ। ଛୋଟ ଛୋଟ ଦୋକାନ ଗୁଡ଼ିକରେ ମାଦକ ଦ୍ରବ୍ୟ ବିକ୍ରି ଚାଲିଛି। ସାଧାରଣ ପରିବାରରେ ଦେଖାଯାଉଛି, ମଦ ପାଇଁ ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି ତ କେଉଁଠି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯାଉଛି। ସରକାର ଟିକସ ଆଦାୟରେ ବ୍ୟସ୍ତ। 17 ଜୁନରେ ଦେଖିବାକୁ ମିଳିଥିଲା ରାଜଧାନୀ ଉପଖଣ୍ଡ କଟକ ପୁରୀ ରୋଡ ଲକ୍ଷ୍ମୀସାଗର ନିକଟବର୍ତ୍ତୀ ଅଞ୍ଚଳରେ ବ୍ଲେଣ୍ଡର ପ୍ରାଇଡ୍ IMFL ଅଫ୍ସୋପ ମଦ ଦୋକାନକୁ ଘେରିଛନ୍ତି ମନୱର ଅଲିଙ୍କ ଆହ୍ୱାନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦଳ ବଳ। ବିଷାକ୍ତ ମଦ ଖାଇ ତିନି ଜଣଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ମଦ ଦୋକାନର ଦୃଶ୍ୟ। ଛାତ୍ର ସଂଗଠନର କହିବା କଥା, ଲାଇସେନ୍ସଧାରୀ ମଦ ଦୋକାନ, ସେଥିରେ ଡୁପ୍ଲିକେଟ୍ ମଦ ପ୍ରବଳ ମାତ୍ରାରେ ଲୁଚାଇ ରଖି ଗ୍ରାହକକୁ ଉଚ୍ଚ ଦରରେ ବିକ୍ରି କରୁଥିଲା। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ମଦ ବୋତଲ ଉପରେ ମୂଲ୍ୟ ଲେଖାଯାଇନଥାଏ। ବିଶେଷ ସୂତ୍ରରୁ ଖବର ପାଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପହଞ୍ଚି ମଦ ବିକ୍ରିକୁ ବିରୋଧ କରିବା ପାଇଁ ସ୍ଲୋଗାନ ଦେଇ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ ଏବଂ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ପାଇଁ ଦାବି କରିଥିଲେ। ଛାତ୍ର ସଂଗଠନ ଆହୁରି ମଧ୍ୟ କହିଛନ୍ତି, ସରକାର ନିଶାମୁକ୍ତ ଓଡ଼ିଶା ନ କଲେ ଆଗାମୀ ଦିନରେ ଛାତ୍ର ସଂଗଠନ ହଜାର ହଜାର ଛାତ୍ର ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ। ପରିଶେଷରେ ମଦ ଦୋକାନଟି ସିଲ୍ କରାଯାଇଛି। ଭୁବନେଶ୍ୱରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।